ଭିଡ଼ିଓଟି ଆରମ୍ଭ କରୁଛି ମୁଁ ଆଜି ଆମ କଦଳୀ ବାଡ଼ରୁ। ଦେଖନ୍ତୁ, ମୁଁ ଆଜି ଆସିଯାଇଛି କଦଳୀ ନେବା ପାଇଁ। ଆମର ଗୋଟେ କଦଳୀ ଖାନ୍ଦି ପାକଳ ହେଇକିରି ଅଛି, ସେଥିପାଇଁ ମୋ ଆଈର ମୋର ଆସିଯାଇଥିଲୁ। ମୋ ଆଈ ହାଣୁଛି କଦଳୀ ଖାନ୍ଦିକି। ଦେଖନ୍ତୁ, ସେ ସାଇଡ଼୍ରେ ଗୋଟେ ମିନି କଦଳୀ ଖାନ୍ଦି ଅଛି, ସିଏ ବି ପାକଳ ହେବ, ତାକୁ ବି ଆମେ ନେବୁ। ତ ଆମର କଦଳୀ ଖାନ୍ଦି ହାଣା ସରିଯାଇଛି। ଦେଖନ୍ତୁ କଦଳୀ ଖାନ୍ଦି। ତ ତାପରେ ସେ ଗଛର ମଞ୍ଜା କାଢ଼ିବା ପାଇଁ ଆମେ ଅଛୁ। ତ ମଞ୍ଜା ବି ଦେଖନ୍ତୁ, ଆମେ ଏବେ ବାହାର କରିଛୁ ମଞ୍ଜା। ଏବେ ମଞ୍ଜା ତ ଆମର ବହୁତ ଭଲସେ ବାହାରି ପଡ଼ିଛି। ୟାକୁ ନେଇକି ଏବେ ଆମେ ଯିବୁ ଘରକୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ସବୁ ଲୋକମାନଙ୍କର ପଦର। ଦେଖନ୍ତୁ, ମାନେ ଲୋକମାନେ ସବୁ କୋଳଥ ଫୋଳଥ ସବୁ ଚାଷ କରିଛନ୍ତି। ଏଇଟା ହେଉଛି ଆମ କଦଳୀ ବାଡ଼। ଏଇଟା ଆମ କଦଳୀ ବାଡ଼ ପାଖରେ ଥିବା ଗୋଟେ ଜାମି ପଦର। ଦେଖନ୍ତୁ, ଜାମ ଗଛର ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଘରକୁ ଯିବା ରାସ୍ତାରେ ଦେଖନ୍ତୁ, ମୋ ମଝିଆ ଯାହାର ମରିଚ ମାନେ ଲଙ୍କା ଚାଷ କରିଛନ୍ତି। ଲଙ୍କା ତ ଫଳିନି, ଗଛ ଯାହା ଛୋଟ ଛୋଟ ହେଇଛି। ଲଙ୍କା ଗଛରେ ତାଙ୍କର ଏବେ ପାଣି ମଡ଼ଉଛନ୍ତି। ତା ପାଖରେ ଆସିଯାଇଛି ଆଉ ଜଣଙ୍କ ପଦର, ସେଠି ତାଙ୍କର କଲରା, ଅଲଡ଼ି ଏମିତି ବହୁତ କିଛି ଲଗେଇଛନ୍ତି। ତାପରେ ଆମେ ଏବେ ଯିବା। ଦେଖନ୍ତୁ, ଆମେ ଘରକୁ ଗଲା ରାସ୍ତାରେ ଆଉ ଗୋଟେ ଜଣଙ୍କର ଲଗେଇଛନ୍ତି କଟିକି। ଏଗୁଡ଼ାକ କଟିକି ଗଛ। କଟିକି ଗଛ ଯାହା ତଳେ ପଡ଼ିଯାଇଛି, ଆଉ ଅଧା ଭଲସେ ଅଛି। ଦେଖନ୍ତୁ, କଟିକି ଗଛ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ କଟିକି ଗଛ ଆଉ ଆମ ଗାଁ ଆଉ ଆମ ଗାଁର ସବୁ କିଛି କେମିତି ଲାଗିଲା, ନିଶ୍ଚୟ ଭାବେ କମେଣ୍ଟ କରିବେ। ତ ଦେଖନ୍ତୁ, ଏବେ ମୁଁ ପହଞ୍ଚି ଯାଇଛି ଆମ ଗାଁ ପାଖରେ। ଆମ ଗାଁ ବି ଦେଖାଗଲାଣି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ, ଲୋକମାନଙ୍କ ଗାଈ ମଇଁଷି ଅଛି। ଦେଖନ୍ତୁ ଆମ ଗାଁର।